ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ରାଜନୀତି ପୁଣି ସରଗରମ ହୋଇଉଠିଛି। ଏହି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ବେଳେ 2024 ସାଧାରଣ ନିର୍ବାଚନରେ ଲଢ଼େଇ କରିଥିବା ବିଜେଡିର ଆସିକା ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ ତଥା ନିଜ ପିତା ବରିଷ୍ଠ ବିଜେଡି ନେତା ହର ସାହୁ ନିଜର ଯୁବ ସଂଗଠନକୁ ସାଥିରେ ନେଇ ନବୀନ ନିବାସରେ ପହଞ୍ଚିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଏଥିସହ ଆସିକା ଲୋକସଭା କ୍ଷେତ୍ରର 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଷୟ ଉପରେ ନବୀନଙ୍କ ସହ ରଞ୍ଜିତା ସାହୁ ଓ ପିତା ହର ସାହୁ ଆଲୋଚନା କରିଛନ୍ତି। ଏଥିସହ ହଜାର ହଜାର ଯୁବକଙ୍କୁ ନବୀନ ନିବାସରେ ଦେଖି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବବିହ୍ୱଳ ହୋଇଯାଇଥିବା ବେଳେ ଆସନ୍ତା ଦିନରେ ବିଜେପିକୁ ପୁରା ଅଞ୍ଚଳରୁ ତଡ଼ି ପାର କରିବା ପାଇଁ ନବୀନ ଯୁବକମାନଙ୍କୁ ମନ୍ତ୍ର ଦେଇଛନ୍ତି। ତେବେ ଏହି ଯୁବ ସଂଗଠନର ହଜାର ହଜାର ସଦସ୍ୟଙ୍କୁ ରାଜଧାନୀ ଦାଣ୍ଡରେ ଦେଖି ବିଜେପି ଏକ ପ୍ରକାର ଛାନିଆ ହୋଇଯାଇଥିବା ବେଳେ ବିଜେପିକୁ ସମୟ ଦେଖି ଯୁବକ ସଂଗଠନର ସଦସ୍ୟମାନେ ଉଚିତ ଜବାବ ଦେବା ପାଇଁ ସଂକଳ୍ପ ନେଇଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ କବିସୂର୍ଯ୍ୟନଗରରେ ଏହି ଯୁବ ସଂଗଠନ ପୁଣି ସକ୍ରିୟ ହୁଏ, ତେବେ ବିଜେପି ପାଇଁ ଆଗକୁ ଭାରି ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି କରିଛି। Bureau report, KTV news.